କହିବେ କାହିଁକି ଆଜି ବିକ୍ଷୋଭ?
ଆପଣମାନେ ଯଦି ନିଜ ବିବେକକୁ ପଚାରିବେ, ଜାଣିବେ ଯେ ମାର୍ଚ୍ଚ 23 ତାରିଖ ଦିନ ଯୋଉ ଘଟଣାଟି ଘଟିଲା, ସେଟା ଭାରତବର୍ଷର ସମ୍ବିଧାନକୁ, ଭାରତବର୍ଷର ଗଣତନ୍ତ୍ରରେ ଗୋଟେ କଳଙ୍କିତ ପରମ୍ପରା ସୃଷ୍ଟି କଲା। ତ ଯେଉଁମାନେ କଂଗ୍ରେସ ବିରୋଧୀ ମଧ୍ୟ, ସେମାନେ ନରେନ୍ଦ୍ର ମୋଦିଙ୍କର ଏଇ କାର୍ଯ୍ୟକଳାପକୁ ଗ୍ରହଣ କରିପାରି ନାହାନ୍ତି। ଆମ ଭାରତବର୍ଷର ଯୋଉ ପରମ୍ପରା, ଆମ ପରମ୍ପରା କହୁଛି ଜଣେ ନିର୍ବାଚିତ ପ୍ରତିନିଧିକି ପୁଣି ଥରେ ନିର୍ବାଚନରେ ବିଦା କରିଦିଆଯାଇପାରିବ। ତେଣୁ ନିର୍ବାଚନ କମିଶନକୁ ବ୍ୟବହାର କରି ବିଭିନ୍ନ ଗଳା ବାଟ ଦେଇକି ଜଣଙ୍କର ସଭ୍ୟତ୍ୱକୁ ରଦ୍ଦ କରିବା, ଏଇଟା ଅତି କୁତ୍ସିତ କଥା, ଅତି କଳଙ୍କିତ କଥା। ଏଇଟାକୁ ଭାରତବାସୀ କେବେ ମାନିପାରିବେନି।
ତାରି ପ୍ରତିବାଦରେ ଆଜି ଆପଣ ବିକ୍ଷୋଭ କରୁଛନ୍ତି।
ସାରା ଭାରତବର୍ଷରେ ପ୍ରତିବାଦ ହଉଛି। ଆଜି କେବଳ ରାଜଭବନ ସମ୍ମୁଖରେ ନୁହେଁ, ଆଜି କଟକରେ, ପୁରୀରେ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ପ୍ରତିବାଦ ହଉଛି।
ସେଇ ମିଛ କଥାକୁ ସଂସଦରେ ଆଲୋଚନା କରିବାରୁ ତାଙ୍କର ସଦସ୍ୟତା ପଦ ନଷ୍ଟ କରାଗଲା। ନିଜର ମାମୁଁ ପୁଅ ଭାଇ ଅଦାନୀ ଏବଂ ଅମ୍ବାନୀ ପାଇଁକି ଯେଉଁ ଲଢ଼ୁଛନ୍ତି, ସେ 140 କୋଟି ଜନତାଙ୍କୁ ସେ ବଳି ପକାଇ ଦେଉଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ତା ପ୍ରତି ଜବାବରେ ଆମେ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଓଡ଼ିଶାର ରାଜ୍ୟପାଳଙ୍କର ଆମେ ଫେରା ଦେଉଛୁ। ଗଣତନ୍ତ୍ର କେମିତି ବିପଦପୂର୍ଣ୍ଣ ନ ହେବା ପାଇଁକି ଆମେ ସମସ୍ତେ ସବୁ ବିରୋଧୀ ଦଳ ଏକାଠି ହେଇକି ରାଜଭବନ ଘେରାଉ କରୁଛୁ। ନିଶ୍ଚିନ୍ତ ଭୟ ତାଙ୍କୁ ଲାଗୁଛି। ସେ ଯେଉଁ କଥା କହିକି ପ୍ରଧାନମନ୍ତ୍ରୀ ହେଇଥିଲେ ରାହୁଲ ଗାନ୍ଧୀ, ସେଇ କଥାଟାକୁ ସଂସଦରେ ଆଲୋଚନା କଲେ। ମୋଦି ଅମ୍ବାନୀ କିଏ, ମୋଦି ଆଦାନୀ କିଏ, ଏଇଟା କହିବା ଗୋଟେ ଅମୃତ ଉତ୍ସବ ପାଳନ କଥା। ନିଜକୁ ସେ ବିଶ୍ୱଗୁରୁ ଭାବୁଛି, କିନ୍ତୁ ସାମାନ୍ୟ ଗୋଟେ ରାହୁଲ ଗାନ୍ଧୀ କଥାକୁ ସମ୍ମୁଖୀନ ହେଇପାରୁନାହାନ୍ତି। ଆଦାନୀ ଅମ୍ବାନୀ ଦେଶକୁ ଚଳାଉଛନ୍ତି, ପ୍ରଧାନମନ୍ତ୍ରୀ ନିମ୍ନକୁ ମାତ୍ର। ପ୍ରଧାନମନ୍ତ୍ରୀ ସେ ନିଜର ପଦମର୍ଯ୍ୟାଦା, ପ୍ରଧାନମନ୍ତ୍ରୀ ପଦର ଗାରିମାକୁ ସେ ବଞ୍ଚେଇ ପାରୁନାହାନ୍ତି। ମୁଁ ଭାବୁଛି ସେ ଗୋଟେ ଅମୃତ ଉତ୍ସବ ପାଳନ କରି ପ୍ରଧାନମନ୍ତ୍ରୀ ନୁହଁ, ସେ ଗୋଟେ ରାଜ୍ୟକୁ ସମ୍ଭାଳି ପାରିଲେନି, ଏକଛତ୍ରବାଦ ଶାସନ କରୁଛନ୍ତି। ବିନା ବିରୋଧରେ କୋଉଠି ସ୍ୱାଧୀନତାରେ ଆଜି 75 ବର୍ଷ ସମ୍ବିଧାନ ଚାଲିଥିଲା? ବିନା ବିରୋଧରେ ଥାଇକି ଏମାନେ ସଂସଦରେ 45,000 କୋଟି ଟଙ୍କାର ବିଲ୍ ପାସ୍ କରୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା, ଗଣତନ୍ତ୍ର ପାଇଁକି ଅଶୁଭ, ସମ୍ବିଧାନ ପାଇଁକି ଅଶୁଭ। ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇକି, ସବୁ ବିରୋଧୀ ଦଳ ଏକାଠି ହେଇକି ଜବାବ ମାଗୁଛୁ କି ୟାକୁ ଗଣତନ୍ତ୍ର କେମିତି ବିପଦପୂର୍ଣ୍ଣ ଅଦାନୀ ଅମ୍ବାନୀ ହାତରୁ ବଞ୍ଚାଯାଉ, ଦେଶକୁ ଭାରତକୁ ବଞ୍ଚାଯାଉ। ସେଇଥିପାଇଁ ଆମେ ସମସ୍ତେ ପ୍ରତି ଜବାବ ଉଠେଇଛୁ। ଜୟ ହିନ୍ଦ।